ସ୍ୱାଗତ କରୁଛି କମ୍ପିଟିସନ୍ ସକ୍ସେସ୍କୁ। ମୁଁ ସତ୍ୟ। ଆପଣମାନେ ଜାଣିଥିବେ, ଓଟିଇଟି ଏକ୍ଜାମିନେସନ୍କୁ ନେଇ ବହୁତ ସାରା ପିଲାଙ୍କ ମନରେ ସନ୍ଦେହ ଉପୁଜୁଛି କି ପ୍ରକୃତରେ ଓଟିଇଟି ଏକ୍ଜାମିନେସନ୍ 2022ରେ ହେବ ନା ହେବନି ଏବଂ ଯଦି ହେବ, କେବେ ଏହାର ନୋଟିଫିକେସନ୍ ଆସିବ ଏବଂ ଏହାର ଏକ୍ଜାମ୍ କେବେ ହେବ। ଏ ନେଇ ବି ବହୁତ ସାରା ପିଲାଙ୍କ ମନରେ ଦ୍ୱନ୍ଦ୍ୱ ଉପୁଜୁଛି। ଆଉ ଗୋଟେ କଥା ଆପଣମାନଙ୍କୁ କ୍ଲିୟର୍ କରିଦେବାକୁ ଚାହୁଁଛି କି ଏଇ ଭିଡ଼ିଓରେ ଆପଣମାନେ ଆଉ ଗୋଟେ କଥା ବି ଜାଣିବାକୁ ଚାହିଁବେ, ଏହାର ଓଟିଇଟି ଏକ୍ଜାମିନେସନ୍ ଯେଉଁ ହେବ, ଅଫଲାଇନ୍ ହେବ ନା ଅନଲାଇନ୍ ହେବ, ସେ ବିଷୟରେ ବି କହିବି। ଆଉ ଗୋଟେ କଥା ହେଉଛି କ'ଣ ନା, ଯେମିତିକି ଓଏସ୍ଟିଟି ଏକ୍ଜାମିନେସନ୍ର କ୍ୱାଲିଫାଇଂ ମାର୍କ ବା ପାସ୍ ମାର୍କ କମିଛି, ଓଟିଇଟିରେ ସେଭଳି କିଛି ହେବାର ପସିବିଲିଟି ରହୁଛି କି? ଏଇ ଭିଡ଼ିଓଟି ଆପଣମାନେ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ବହୁତ କିଛି ଇନଫର୍ମେସନ୍ ଆପଣମାନେ ନିଶ୍ଚିନ୍ତ ଭାବରେ ପାଇପାରିବେ ବୋଲି ମୁଁ ଆଶା କରୁଛି। ତ ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗେ, ତ ନିଶ୍ଚିନ୍ତ ଭାବରେ ଆପଣମାନଙ୍କର ଗୋଟେ ଗୋଟେ ମୂଲ୍ୟବାନ ଲାଇକ୍ ଦେବେ। ଓକେ, ଚାଲନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିବା। ଦେଖନ୍ତୁ, ପ୍ରଥମ କଥା ହେଉଛି କ'ଣ ନା, ଓଟିଇଟି ଏକ୍ଜାମିନେସନ୍ର ନୋଟିଫିକେସନ୍ କେବେ ଆସିବ? ଦେଖନ୍ତୁ, ଆପଣମାନଙ୍କୁ କ୍ଲିୟର କରିଦେବାକୁ ଚାହୁଁଛି, ଫେବୃଆରୀ ଲାଷ୍ଟ ୱିକ୍ କିମ୍ବା ମାର୍ଚ୍ଚ ଫାର୍ଷ୍ଟ ୱିକ୍ ସୁଦ୍ଧା ଆପଣମାନଙ୍କର ନୋଟିଫିକେସନ୍ ଆସିଯିବ। ଓଟିଇଟିର ନୋଟିଫିକେସନ୍ ଆସିଯିବ। ଏହାର ଏକ୍ଜାମିନେସନ୍ ବହୁତ ଶୀଘ୍ର ହେବାକୁ ଯାଉଛି। ଯେମିତିକି ଆପଣମାନଙ୍କର ୱାନ୍ ମନ୍ଥ ଭିତରେ, ଆପଣମାନଙ୍କ ଆପ୍ଲାଏ ସରିବାର ୱାନ୍ ମନ୍ଥ ଭିତରେ ଆପଣମାନଙ୍କର ଏକ୍ଜାମିନେସନ୍ ହୋଇଯିବ। ଆଉ ଗୋଟେ କଥା ହେଉଛି କ'ଣ ନା, ଆପଣମାନଙ୍କର ଯେଉଁ ଅଫଲାଇନ୍ ହେବ ନା ଅନଲାଇନ୍ ହେବ, ଏ ବିଷୟରେ ବି ଆପଣମାନଙ୍କୁ କ୍ଲିୟର କରିଦେଉଛି। ଦେଖନ୍ତୁ, 2019 ମସିହାରେ ଯେଉଁ ଓଟିଇଟି ଏକ୍ଜାମିନେସନ୍ ହେଇଥିଲା, ଅନଲାଇନ୍ରେ ହେଇଥିଲା। କିନ୍ତୁ ଏଥିରେ ବହୁତ କିଛି ମାନେ ଆପଣମାନେ ଦେଖିଥିବେ, ସ୍କ୍ରିପ୍ଟ ବହୁତ ଭୁଲ ହେଇଥିଲା, ଯାହାକି ବହୁତ ସାରା ପିଲା ଯାହାକି 30ରୁ 40 ମାର୍କ ମଧ୍ୟ ମାନେ ଗ୍ରେସ୍ ମାର୍କ ପାଇଛନ୍ତି। କ୍ଲିୟର? ସରକାର ଏଇଭଳି ଯେଉଁ ବ୍ୟବସ୍ଥା କରିଥିଲେ, ବହୁତ ସାରା ୱରିଡ଼ ବି ହେଇଥିଲେ। ଏବଂ ଆଉ ଗୋଟେ କଥା, ସେଥିଲାଗି ସେମାନେ ସରକାର କ'ଣ କରିଛନ୍ତି ନା, ସେବେଠାରୁ ଅଫଲାଇନ୍ରେ ହିଁ ଏକ୍ଜାମିନେସନ୍ କରୁଛନ୍ତି। ଅଫଲାଇନ୍ ହିଁ ଆପଣମାନଙ୍କର ଏକ୍ଜାମିନେସନ୍ ହେବାକୁ ଯାଉଛି, ଏଥିରେ ଆଉ କିଛି ସନ୍ଦେହ ହିଁ ନାହିଁ। ଯଦି ଆପଣମାନେ କହିବେ, ଓଏସ୍ଟିଟି ଏକ୍ଜାମିନେସନ୍ ଯେଉଁ କ୍ୱାଲିଫାଇ ମାର୍କ କମିଲା, ଓଟିଇଟିରେ ସେଭଳି କିଛି ପସିବିଲିଟି ରହୁଛି କି? ନିଶ୍ଚିନ୍ତ ଭାବରେ ସରକାର ଯାହାକି ଓଟିଇଟି କ୍ୱାଲିଫାଇଂ ମାର୍କକୁ କମେଇ ପାରନ୍ତି। ଯେମିତିକି ଜେନେରାଲ ଯେଉଁ 90 ରଖିଲେ କ୍ୱାଲିଫାଇ କରନ୍ତି, ସେଭଳି କିଛି କରିବେ ନାହିଁ। ସେମାନଙ୍କ କ୍ୱାଲିଫାଇଂ ମାର୍କ ନିଶ୍ଚିନ୍ତ ଭାବରେ କମେଇ ଦେବେ। ଆଉ ଯେଉଁ ଓଏସ୍ଟିଟି କଥା ଯେଉଁ ମୁଁ କହିଥିଲି, ଓଏସ୍ଟିଟିରେ ଯେଉଁ କ୍ୱାଲିଫାଇଂ ମାର୍କ ଯେଉଁ ବର୍ତ୍ତମାନ ସୁଦ୍ଧା ଯେଉଁ ଯେତିକି ଅଛି, ସେଇଟା ବର୍ତ୍ତମାନ ସୁଦ୍ଧା ହିଁ ରହିବ। ଏହାର କିଛି ଆଉ ପରିବର୍ତ୍ତନ ହେବନି। ନେକ୍ସଟ ଯେଉଁ ଓଏସ୍ଟିଟି ଯେଉଁ ଆସେ ବି, ତ ସେଥିରେ ବି କିଛି ପରିବର୍ତ୍ତନ ହେବ ନାହିଁ। ସେଇ କ୍ୱାଲିଫାଇଂ ମାର୍କ ଏବେ ଯେତିକି ଅଛି, ସେତିକି ହିଁ ରହିବ। କ୍ଲିୟର? ତାହେଲେ ଆପଣମାନେ ନିଶ୍ଚିନ୍ତ ଭାବରେ ପ୍ରିପାରେସନ୍ କରନ୍ତୁ। ଅଫଲାଇନ୍ ମୋଡ଼୍ରେ ଯଦି ବି ଏକ୍ଜାମିନେସନ୍ ହୁଏ, ଆପଣମାନଙ୍କର ଓଏମ୍ଆର୍ ସିଟ୍କୁ ଭଲସେ ପ୍ରାକ୍ଟିସ୍ କରନ୍ତୁ, ଯେଭଳିକି ଆପଣମାନଙ୍କର ଓଏମ୍ଆର୍ ସିଟ୍ କ୍ୱିକ୍ ଏବଂ ସଠିକ୍ ଭାବରେ ଯେମିତି ଆପଣମାନେ ଭରିପାରୁଥିବା ଦରକାର। ଏହା ଥିଲା ଆପଣମାନଙ୍କ ପାଇଁ କିଛି ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍। ଯଦି ଭଲ ଲାଗେ ତ ଲାଇକ୍ କରିବେ, ସେୟାର କରିବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।